ବିଶେଷ ବିଶେଷ।
ଏ ବାଙ୍ଗରା, ମୋ କଥା ନ ମାନିଲେ ତତେ ଅଭିଶାପ ଦେବି, ତାକୁ ବି ଅଭିଶାପ। ତାକୁ ତ ପାରାଲିସିସ୍, ଇଏ କଣ ଛିଡ଼ା ହେଲାଣି?
ତମ ଅଭିଶାପ ଧରି ତା ଗୋଡ ବା ଆପେ ଆପେ ଭଲ ହେଇଗଲା।
ଉଣ୍ଡାଳି ଉଣ୍ଡାଳି ଗାଡ଼ି ଆସୁଛି ରେ ବାବା, ଦେଖ ଦେଖ ଦେଖ।
ପିତାଶ୍ରୀ, ପିତାଶ୍ରୀ, ଆରେ ତା ଗୋଡ ସିନା ଭଲ ହେଇଗଲା, ହେଲେ ଆଖି ଦିଟା ଘରେଇ କଣ କହିବି ପିତାଶ୍ରୀ, ସ୍ତ୍ରୀଟା ମୋର ଅଧୁଡ଼ି ହେଇଗଲା, ଅଧୁଡ଼ି।
ଏ ସେ ଅନ୍ଧୁଣୀ ବୋହୂ ବୋଲି ମାନି ନେଇ ପାରିବିନି।
ତମେ ହେଇଥିପାଇଁ ମାନିବ ଯେ ସେ ସର୍ବ ଗୁଣା ସମ୍ପନ୍ନା, ଭକ୍ତିର ଗନ୍ତାଘର। ଏଇ ଦେଖ ଦେଖ ପିତାଶ୍ରୀ, ତମ ପାଦ ଧୂଳିକି ମୁଣ୍ଡରେ ବୋଳି ତା ବୋଉ ପଣିଆଟା ସାର୍ଥକ କରି ପଳେଇ ଆସିଛି।
ଘୋଷା।
ତମେ ଇଏ କଣ କଲ ୱାଇକି? ପିତାଶ୍ରୀଙ୍କ ପାଦରୁ ଧୂଳି ଆଇଲ ନା ତାଙ୍କ ପାଦଟାକୁ ଘୋଷାରି ଆଇଲ?
ଏ ହତଲକ୍ଷ୍ମୀ ବୋହୂ ବୋଲି ମାନି ନେଇ ପାରିବିନି।
ଏ stop your mouth and ଥୋଡ଼ି।
ଥୋଡ଼ି?
ଚୁପଚାପ ସେଇଠି ଛିଡ଼ା ହୁଅ, ସିଏ ହତଲକ୍ଷ୍ମୀ।
ହଁ।
ନା ନା।
ହଁ।
ସେ ମହାଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର। ତମ ସହ ଦେଖା ହଉ ହଉ ତମ ଶ୍ୱଶୁର ପଳେଇଲା ସାର୍ଥକ ହେଇଗଲା।
କିଛି କରିବିନି, ତା ମୁଁ ଦେଖିବି, ଏବେ ଦେଖିବି।
କଣ ପାଇଁ?
ସାଙ୍ଗେ ସାଙ୍ଗେ ଦେଖିବି। ଏ, ଦେଖା ତ ମୁଁ।
ଏ ରହିଯାରେ ଭଗିଆ।
ଇଏ କଣ ଚାରିପଟ ଦୌଡ଼ିଲାଣି?
ଆରେ ତମରି ମଙ୍ଗଳ ପାଇଁ ଦୌଡୁଛି। ୟା ସହିତ ଗୋଟାଏ ବର୍ଷ ସଂସାର କରିବା ଆଗରୁ ତମେ ଶ୍ୱଶୁର ହିସାବରେ ତା ମୁଖଟାକୁ ଦର୍ଶନ କଲେ କଣ କହିବେ ପିତାଶ୍ରୀ? 2 ସେକେଣ୍ଡରେ ହେଇଯିବ ସ୍ୱର୍ଗବାସୀ।
ମୁହଁକୁ ବଙ୍କେଇ ଦେବି ମାରି।
ମୁହଁକୁ ବଙ୍କେଇଲେ?
ହଁ।
ସିଧା କରିଦେବି। ଆରେ ଏକଥା ମୁଁ କହୁନି ପିତାଶ୍ରୀ, କି ଆମ ଜାତକ ଦେଖିକି ଆମ ଦୁଇଙ୍କ ଜାତକ ରାଜଜାତକ ବୋଲି ଆଜ୍ଞା କହିଥିବା ଜ୍ୟୋତିଷ କହିଛନ୍ତି, ମୁଁ ନୁହେଁ।
ଇଏ କଣ ମୁଖ? ଆ ପାଟ ପଦ କଥା ଶୁଣିବାକୁ ପାଉନି।
ଇଏ ପ୍ଲାଷ୍ଟର ଫଟେଇ ଦବ ନା କଣ?
ନୂଆ ବୋହୂଟା କେମିତି ପାଳୁଛି, କି ଗନ୍ଧ!
ଏ ବାଣ ଶୁଣିକି ବନ୍ଧୁବାନ୍ଧବ ସବୁ ଘରକୁ ପଳେଇ ଯିବେ।
ଆଉ ରହିପାରିବିନି ଏ ଗନ୍ଧ।
ପିତାଶ୍ରୀ, ପିତାଶ୍ରୀ, ଆରେ ଏଇଟା ହଉଛି ତମ ପାଇଁ ସତର୍କ ସୂଚନା ପିତାଶ୍ରୀ। ଯୋଉଦିନ ତା ମୋର ପ୍ରଥମ କଥା ଶୁଣିବ, ଯୋଉଦିନ ପ୍ରଥମ ପିଲାକୁ ତମ ହାତରେ ଧରାଇ ଦେଇ କହିବ, ମୋ ପୁଅକୁ ଧର ଲଙ୍କା ଶ୍ୱଶୁର।
ଧର ଲଙ୍କା ଶ୍ୱଶୁର। ଆରେ ଦିନରେ ବାପକୁ ଲଣ୍ଠନ ଦେଖାଉଛୁ। କିଛି କରିବିନି। ତା ମୁହଁ ଦେଖିବି, ଏବେ ଦେଖିବି, ସାଙ୍ଗେ ସାଙ୍ଗେ ଦେଖିବି। ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି। ଦେଖା ଦେଖା।
ଆରେ ନୂଆ ବୋଉଟାକୁ କାହିଁକି ଏମିତି ତାକୁ ଗାଲୁ ବାଲୁ କରୁଛ? ତାକୁ ଛାଡ଼ିଦିଅ, ତା ଦେହ ଅସୁସ୍ଥ ଅଛି, ତା ଗୋଡ଼ ଭଲ ନାହିଁ, ତାକୁ ଛାଡ଼ିଦିଅ। ଇଏଟା କେନ୍ତା ହେଲା ଗୋ ବୁଆ? ପୁରା ମରିଗଲା ନାକା। ମୁଁ ମନା କରୁଛି, ସାନ ବୋଉର ମୁଖ ତମେ ଦର୍ଶନ କରନା, ହେଇଯିବ ସ୍ୱର୍ଗବାସୀ। ଶୁଣିଲନି ମୋ କଥା, ଜିଭ କାମୁଡି ହେଇଗଲା ସ୍ୱର୍ଗବାସୀ।
କିରେ ବାଙ୍ଗରା, ମୁଁ ଶୁଣିଲି ତୋ ବାହାଘର ହେଇଛି। ସେଇ ଭିତରେ ଡିଜେ ବଜେଇ ନାଚି ଘର ଦ୍ୱାର ଫଟେଇ ଦେବା କଥା, ଏମିତି ଛାତି ଫଟେଇ କାନ୍ଦୁଛୁ କଣ?
ଆଉ ଡିଜେ ବାଜିବ ନା ବାଗେରା ନାଚିବ?
ଏ କଣ ହେଇଛି?
ସବୁ ସରିଗଲା ପିଣ୍ଟୁ ବଦର। ପିତାଶ୍ରୀକୁ ଶେଷ ଦର୍ଶନ କରି ସ୍ୱର୍ଗଦ୍ୱାର ନେବା ବ୍ୟବସ୍ଥା କର। ବୁଢା ଆଉ କଣ ଅଛି ନା କଣ?
କଣ ଗଲେ?
ମାଛି ଲାଗିଲେ।
ପିତାଶ୍ରୀ, କଣ ହେଇଛି ତମର? ସେ ଜୀବଟା କହିଥିଲେ ଭିତରୁ ନେଇଗଲେ, କଣ ଶାରଦିଆ ଭଳିଆ ହାତ ଟେକି ବସିଲେଣି?
ବାଙ୍ଗରା,
ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ।
ଆଉ ତମର କୋଉ ଗୋଟେ ଅଭ୍ୟାସ କହୁନାହାନ୍ତି? ଭଉଣୀ ଶାଶୁ ଘରେ ରହି କଣ କଣ ତା ପରିବାରର ଅବସ୍ଥା, ଭିଣେଇ ସାଙ୍ଗରେ ମିଶି କଣ କରୁଛ, ନିଜ ଭଉଣୀର ପରିସ୍ଥିତି କଣ କରିଛ? ହେଇ ମୋ ଅପା ଆସିଲାଣି। ଏ ଅପା, ତୋର ଏମିତି ଅବସ୍ଥା ମୁଁ ଦେଖିପାରୁନି ଲୋ, ସହିପାରୁନି ମୁଁ। ଚାଲ, ମୋ ସହିତ ଆମ ଘରକୁ ତୁ ପଳେଇ ଚାଲ।
କାହିଁକି ଏମିତି ଖିନିମିନି ହେଇ କାନ୍ଦୁଛୁ? ତୋ ସାନ ଭାଇ ସାଙ୍ଗରେ ତୁ ଚାଲି ଯାଉନୁ କାହିଁକି?